ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଅପଡ଼େଟ୍ ରହିଛି। ଆପଣଙ୍କର ଅଷ୍ଟମ ଯେଉଁ ବେତନ କମିଶନ ଅର୍ଥାତ୍ ଏଇଟ୍ ପେ କମିଶନକୁ ନେଇ ମଧ୍ୟ ନ୍ୟୁଜ୍ ରହିଛି। କ'ଣ ନ୍ୟୁଜ୍ ଆସିଛି ଏବଂ କେବେ ସୁଦ୍ଧା ଡିକ୍ଲାର ହେବ, ତାକୁ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ PTM ବୈଠକ ଆପଣଙ୍କର ବସିବାକୁ ଯାଉଛି 13 ତାରିଖ, ତ ତାର କ'ଣ ଏଜେଣ୍ଡା ରହିଛି ତାକୁ ମଧ୍ୟ ଦେଖିବା। ତା ସହିତ ଆପଣଙ୍କର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାକୁ ସବୁ ଆଲୋଚନା କରିବା। ତା ସହିତ ଇଗ୍ନୋ ବିଏଡ଼୍ ଯେଉଁମାନେ ଶିକ୍ଷକ ଭାଇ ବନ୍ଧୁମାନେ ଆପଣଙ୍କର ଦେଇଥିଲେ, ତ ସେମାନଙ୍କର ଅଫିସିଆଲ ଆନ୍ସର୍ କି ଆସିଯାଇଛି, ତାକୁ ମଧ୍ୟ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତା ସହିତ ଯେଉଁମାନେ ଏବେ ସୁଦ୍ଧା ଆପଣଙ୍କର ଅପଡ଼େଟ୍ କରିନାହାନ୍ତି HRMSରେ, ଯେଉଁ ପ୍ରୋଫାଇଲ୍ ଅପଡ଼େଟ୍ କଥା କୁହନ୍ତୁ ବା ଆପଣଙ୍କର ଏଜୁକେସନ୍ ବା ନମିନି ଯେଉଁ ଫ୍ୟାମିଲି ଡିଟେଲ୍ସ ଯଦି ଅପଡ଼େଟ୍ କରିନାହାନ୍ତି, ଯଦି କିଛି ଡାଉଟ୍ ରହିଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ ରହିଛି, ତାକୁ ମଧ୍ୟ ଆପଣଙ୍କର ଡେଟ୍ ଏକ୍ସଟେନସନ୍ କରିନେଇଛି। ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ବିଜ୍ଞାପନରେ 100% ଗ୍ୟାରେଣ୍ଟି ଲେଖିପାରିବେ ନାହିଁ କୋଚିଂ ସେଣ୍ଟର। ଅର୍ଥାତ୍ ଯେଉଁ କୋଚିଂ ସେଣ୍ଟର ମାନେ ଆପଣଙ୍କର ଦେଖିଥିବେ, ଆଡ଼ଭର୍ଟାଇଜମେଣ୍ଟରେ ଲେଖନ୍ତି ଯେ 100% ଗ୍ୟାରେଣ୍ଟି, ଏଠି ସିଓର ସକ୍ସେସ୍, ଚାକିରି ପାଇବେ, ଏଇଭଳି ଆପଣଙ୍କର ଯେଉଁ ଲେଖିଥାନ୍ତି, ତାକୁ ଲେଖିପାରିବେ ନାହିଁ ବୋଲି ଆପଣଙ୍କର କଡ଼ା ନିୟମ ଆସିଯାଇଛି, ଯେଉଁଟାକି ନୂଆଦିଲ୍ଲୀରୁ ଆପଣଙ୍କର ନ୍ୟୁଜ୍ ରହିଛି। ଛାତ୍ରଛାତ୍ରୀ, ନିଯୁକ୍ତି ଆଶାୟୀ ପ୍ରାର୍ଥୀମାନଙ୍କୁ ବିଭ୍ରାନ୍ତ କରୁଥିବା କୋଚିଂ ସେଣ୍ଟର ଗୁଡ଼ିକର ବିଜ୍ଞାପନ ଉପରେ ଲଗାମ କଷିବା ଲାଗି ଗାଇଡ଼ଲାଇନ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଚିଠା ଗାଇଡ଼ଲାଇନ୍ ଅନୁସାରେ କୌଣସି କୋଚିଂ ସେଣ୍ଟର ବିଜ୍ଞାପନରେ 100% ଚୟନ, 100% ନିଯୁକ୍ତି ଗ୍ୟାରେଣ୍ଟି କିମ୍ବା ପ୍ରିଲିମିନାରୀ ଓ ମେନ୍ ପରୀକ୍ଷା ଲାଗି ଗ୍ୟାରେଣ୍ଟି ଭଳି ଶବ୍ଦ ବ୍ୟବହାର କରିବେ ନାହିଁ ବୋଲି ଆପଣଙ୍କର କଡ଼ା ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ତାପରେ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ଆଉ ଏକ ସୁଯୋଗ, ଅର୍ଥାତ୍ 2022ରେ ଯେଉଁ ସମ୍ପତ୍ତି ତାଲିକା ଦେଇନଥିଲେ, ଏବେ ଦେବେ। ଅର୍ଥାତ୍ ଗତକାଲି ଆପଣଙ୍କର ଲେଟର୍ ହେଇଛି, ଯେଉଁଥିରେ କି ଆପଣଙ୍କର ଡେଟ୍ ଏକ୍ସଟେନସନ୍ କଥା ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁଟାକି ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁ 31 ଜାନୁଆରୀ ଲାଷ୍ଟ ଡେଟ୍ ଥିଲା, ତାକୁ ଆପଣଙ୍କର ଆଉ 10 ଦିନ ବଢ଼େଇ ଦିଆଯାଇଛି। ତା ସହିତ ଗୋଟେ ସୁଯୋଗ ମଧ୍ୟ ଦିଆଯାଇଛି, ଯେଉଁମାନେ 2022 ମସିହାର ସମ୍ପତ୍ତି ତାଲିକା, ପ୍ରପର୍ଟି ଷ୍ଟେଟମେଣ୍ଟ ଯଦି ସବମିସନ୍ କରିପାରି ନଥିବେ, ଏବେ କରିପାରିବେ। ସେଥିପାଇଁ ଗୋଟେ ସୁଯୋଗ ମିଳିଛି। 2022 ସହିତ 2023 ଏକା ସହିତ ଦୁଇଟି ଯାକ ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, key for B.Ed entrance test held dated 7/1/2024। ଅର୍ଥାତ୍ ଇଗ୍ନୋ ବିଏଡ଼୍ 7/1/2024ରେ ହେଇଥିଲା, ତ ତାର କି ଆସିଯାଇଛି, ଆନ୍ସର୍ କି। ବିଏଡ଼୍ ପାଇଁ ପୁରା ଆପଣଙ୍କର 180ଟି ଯାକ ପ୍ରଶ୍ନର ଆନ୍ସର୍ ରହିଛି। କିନ୍ତୁ ଦୁଃଖର ବିଷୟ, କ୍ୱେଶ୍ଚନ୍ ଏଥର ଆପଣଙ୍କର ପରୀକ୍ଷା ସରିଲା ପରେ କ୍ୱେଶ୍ଚନ୍ ମଧ୍ୟ ରିଟର୍ନ କରିନେଇଛନ୍ତି। କ'ଣ ପାଇଁ ନା ଇଗ୍ନୋର ତାର ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଉଲ୍ଲେଖ କରିଦେଇଥିଲା, ଯଦି ଆପଣ କ୍ୱେଶ୍ଚନ୍ ନ ଫେରାଉଛନ୍ତି ତେବେ ଆପଣଙ୍କର ଖାତା ଚେକ୍ କରାଯିବ ନାହିଁ ବୋଲି ଆପଣଙ୍କର ପୁରା ସ୍ପଷ୍ଟ ଲେଖା ହେଇଥିଲା। ତେଣୁ ସମସ୍ତେ ଆପଣଙ୍କର କ୍ୱେଶ୍ଚନ୍ ଫେରାଇ ଦେଇଛନ୍ତି ଏବଂ ନେଇ ବି ଯାଇଛନ୍ତି। ତାହା ଆପଣଙ୍କର ଗୋଟେ ପ୍ରକାର ଦେଖିବାକୁ ଗଲେ ଜଷ୍ଟିଫାଏଡ଼୍ ହେଉନାହିଁ। କାହିଁକି ନା ଆପଣଙ୍କର ଆନ୍ସର୍ କି ସେ ଜଣେ ପାଇକି କରିବ କ'ଣ? ଯଦି କ୍ୱେଶ୍ଚନ୍ ନ ପାଏ, ସେ ତାକୁ ଟାଲି କେମିତି କରିବ ବା ଯଦି କିଛି ଭୁଲଭାଲ ଥାଏ, ତାକୁ କରେକ୍ସନ୍ ପାଇଁ କେମିତି ସେ ମେଲ୍ କରିବ? ତେଣୁ ଇଏ ଆପଣଙ୍କର ଇଗ୍ନୋ ଏଭଳି ଆପଣଙ୍କର କରିବା ଠିକ୍ ନଥିଲା। ତାପରେ ଦେଖନ୍ତୁ, ସ୍ମାର୍ଟ ଶ୍ରେଣୀ ଗୃହରୁ ଚୋରି। ଏଇଟା ହେଉଛି ବ୍ରହ୍ମପୁର କଥା। କୁକୁଡ଼ା ଖଣ୍ଡି ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରୁ ବିଭିନ୍ନ ସାମଗ୍ରୀ ଚୋରି ହେଇଛି। ତ ଏଭଳି ଜାଗା ଆପଣଙ୍କର ବିଭିନ୍ନ ଜାଗାରେ ଦେଖିଥିବେ, ଯେଉଁ ଗୋଟେ ପରେ ଗୋଟେ ଜିନିଷ ଚୋରି ହେବାରେ ଲାଗିଛି। ତାପରେ ନବମ ଦଶମ ପିଲାଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ପ୍ରହସନ, ଅଣ୍ଡା ତ ଦୂରର କଥା, ଚାଉଳ ଆସିନାହିଁ। ତ ଏଇଟା ଦେଖନ୍ତୁ ଆପଣଙ୍କର ବିଦ୍ୟାଳୟ ପ୍ରତି ଏଇଟା କେନ୍ଦୁଝର ନ୍ୟୁଜ୍, ଯେଉଁ କେନ୍ଦୁଝର ଡିଓ ଆପଣଙ୍କର ଲେଟର୍ କରିଥିଲେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଆପଣଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ରହିଛି ତାକୁ ଦେବା ପାଇଁ। କିନ୍ତୁ ନବମ ଦଶମ ପିଲାଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ରହିଛି ତାହା ପ୍ରହସନ ବୋଲି ଆପଣଙ୍କର ଖବର ଆଜି ପ୍ରକାଶ ପାଇଛି। ଅଣ୍ଡା ତ ଦୂରର କଥା, ଚାଉଳ ଆସିନାହିଁ। ମନ୍ତ୍ରୀଙ୍କ ଘୋଷଣାକୁ 3 ମାସ ବିତିଗଲାଣି, ପହଞ୍ଚି ପାରିଲାଣି ବିଦ୍ୟାଳୟରେ ଚାଉଳ। ତାପରେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଅବ୍ୟବସ୍ଥା। ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଅବ୍ୟବସ୍ଥା। ଜେରକ୍ସ OMR ସିଟ୍ରେ ହେଲା ପରୀକ୍ଷା। 100ଟି ପ୍ରଶ୍ନ ପାଇଁ ରହିଛି 60ଟି ଉତ୍ତର। ତ ଏଇଭଳି ଆପଣଙ୍କର ଅବ୍ୟବସ୍ଥା ଦେଖାଯାଇଛି। ଏଇଟା ହେଉଛି ଆପଣଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସର ଅବ୍ୟବସ୍ଥା। ଗୋଟିଏ ଦେଶ ଗୋଟିଏ ଷ୍ଟୁଡେଣ୍ଟ ଆଇଡି, ଯେଉଁଟାକି ଆପଣଙ୍କର ଗୋଟିଏ ଦେଶ ଗୋଟିଏ ଷ୍ଟୁଡେଣ୍ଟ ଆଇଡି, ଅନଲାଇନରେ ହେବ ନାମଲେଖା। କେନ୍ଦ୍ର ସରକାରଙ୍କ ପାଖରେ ରହିବ ସାରା ଦେଶର ଛାତ୍ରଛାତ୍ରୀଙ୍କ ତଥ୍ୟ। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଏହି ନିୟମ ଲାଗୁ କରାଯିବ। ଆଗାମୀ 3 ବର୍ଷରେ କାର୍ଯ୍ୟକାରୀ ଲକ୍ଷ୍ୟ ରହିଛି। ଏଣିକି ଅନଲାଇନରେ ସ୍କୁଲ ନାମଲେଖା ଚାଲିବ। ତାପରେ ଦେଖନ୍ତୁ, ଅସେପା ତରଫରୁ ଟପ୍ ପ୍ରାୟୋରିଟି ଲେଟର 9 ତାରିଖ କରିଦେଇଛନ୍ତି, ଯେଉଁଟାକି ଫୋର୍ଥ PTM meeting ପାଇଁ, ଯେଉଁଟାକି ପ୍ୟାରେଣ୍ଟ ଟିଚର ମିଟିଂ ବସିବ 13/1/2024 ସଟରଡେ ଦିନ। ସମସ୍ତ government, government aided and SSD ସ୍କୁଲରେ ଆପଣଙ୍କର 13 ତାରିଖ ଦିନ PTM ବସିବ। ତ ଏହାର ଏଜେଣ୍ଡା କ'ଣ ରହିଛି? ତ ଏଜେଣ୍ଡା ଆପଣଙ୍କର ପଏଣ୍ଟ ପଏଣ୍ଟ କରିକି ଦେଇଛି। ଫାର୍ଷ୍ଟ ହେଉଛି welcome address to the parents। Second ରହିଛି sharing of results of summative assessment, ଯେଉଁ SA 1 ହେଇଥିଲା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ତ ତାର ରେଜଲ୍ଟ ସେୟାରିଂ କରାଯିବ। ଥାର୍ଡ଼ରେ ପ୍ରିପାରେସନ୍ ଫର୍ ଯେଉଁ ସମେଟିଭ୍ ଆସେସମେଣ୍ଟ 2 କେମିତି ପ୍ରିପାରେସନ୍ ହେବ, ତା ଉପରେ ରହିଛି ଏଜେଣ୍ଡା। ଫୋର୍ଥରେ mental stress and strategy for relief ପାଇଁ ରହିଛି। ଫିଫ୍ଥରେ ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମରେସି, ଯେଉଁଟାକି FLN ପାଇଁ ରହିଛି। ସିକ୍ସଥରେ କ୍ୟାରିୟର କାଉନସିଲିଂ ପାଇଁ ରହିଛି। ସେଭେନ୍ଥରେ ପକ୍ସୋ ପାଇଁ ରହିଛି, ଯେଉଁଟାକି Act 2012, implementation of school safety policy 2016 ରହିଛି। Collection of feedback from parents ରହିଛି। ତାପରେ ଏଇଟା ହେଉଛି ଆପଣଙ୍କର ଯେଉଁ ବ୍ୟାନର ଫଟୋ ମଧ୍ୟ ଦେଇଦେଇଛି। ତାପରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁଟାକି ଅଷ୍ଟମ ବେତନ କମିଶନକୁ ନେଇକି ରହିଛି, ଆଜି ଆପଣଙ୍କର ନ୍ୟୁଜ୍ରେ ପ୍ରକାଶ ପାଇଛି। କେନ୍ଦ୍ରୀୟ କର୍ମଚାରୀ ଓ ପେନସନରଙ୍କ ଲାଗିବ ଲଟେରୀ, ଲାଗୁ ହେବ ଅଷ୍ଟମ ବେତନ ଆୟୋଗ। ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବା ପରେ କର୍ମଚାରୀଙ୍କର ଲାଗିବ ଲଟେରୀ। ଏହା ବ୍ୟତୀତ କର୍ମଚାରୀଙ୍କର ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ପ୍ରାୟ 3.68 ଗୁଣକୁ ବୃଦ୍ଧି ପାଇବ ବୋଲି ଆପଣଙ୍କର ସ୍ପଷ୍ଟ ହେଇଛି। ଦେଖନ୍ତୁ, ପେନସନ୍ ସ୍କିମ୍ ଅନୁଯାୟୀ କର୍ମଚାରୀମାନେ ସେମାନଙ୍କର ମୌଳିକ ବେତନର 10% ଯୋଗଦାନ ଦେଉଥିବା ବେଳେ ସରକାର କର୍ମଚାରୀଙ୍କ ମୌଳିକ ବେତନର 14% ସମାନ ଆକାଉଣ୍ଟରେ ଜମା କରୁଛନ୍ତି। ଏହି ଯୋଜନା ରାଜନୈତିକ ବିବାଦ ସୃଷ୍ଟି କରୁଛି। ଅନେକ ବିରୋଧୀ ଶାସିତ ରାଜ୍ୟ ସରକାର ପୁରୁଣା ପେନସନ୍ ଯୋଜନାକୁ ଫେରି ଆସୁଛନ୍ତି, ଯେଉଁଥିରେ ଜଣେ ପେନସନଧାରୀଙ୍କୁ ତାଙ୍କର ଶେଷ ମାସିକ ବେତନର 50% ସୁନିଶ୍ଚିତ କରାଯାଇଛି ଏବଂ ଏହା ମଧ୍ୟ କର୍ମଚାରୀଙ୍କର କୌଣସି ଅବଦାନ ବିନା ସମ୍ଭବ ନୁହେଁ। ଠିକ୍ 1947 ପରଠାରୁ ସପ୍ତମ ପେ କମିଶନ ଗଠନ କରାଯାଇଛି। କର୍ମଚାରୀଙ୍କ ବେତନ ସଂରଚନାକୁ ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ପ୍ରତି 10 ବର୍ଷରେ ପେ କମିଶନ ଗଠନ କରନ୍ତି। ନିର୍ବାଚନ ପୂର୍ବରୁ ସରକାର ବେତନ ଆୟୋଗକୁ କେନ୍ଦ୍ରୀୟ କର୍ମଚାରୀ, ସଶସ୍ତ୍ର ବାହିନୀ ଏବଂ ପେନସନଭୋଗୀଙ୍କୁ ବ୍ୟବହାର କରନ୍ତି। ଏହା କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଦାବି ବଢ଼ୁଛି। ଏଥିସହିତ କରୋନା ଅବଧିରେ ବନ୍ଦ ହୋଇଥିବା 18 ମାସର ଡିଏ ବକେୟା ପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି। ଚଳିତ ବର୍ଷରେ ସମଗ୍ର ଦେଶରେ ନିର୍ବାଚନ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ସରକାର କର୍ମଚାରୀଙ୍କ ନୂଆ ବେତନ ଗଠନ ଉପରେ ମଧ୍ୟ ଆଲୋଚନା କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସରକାର ଏ ବାବଦରେ ଏବେ ସୁଦ୍ଧା କୌଣସି ଘୋଷଣା କରିନାହାନ୍ତି, କିନ୍ତୁ ଅଷ୍ଟମ ବେତନ ଆୟୋଗ ପାଇଁ ଯେଉଁ ଦାବି ବଢ଼ୁଛି, ସେଥିପାଇଁ ସରକାର ଆଗାମୀ ସମୟରେ କିଛି ଆପଣଙ୍କର ଘୋଷଣା କରିପାରନ୍ତି ବା ସିଦ୍ଧାନ୍ତ ନେଇପାରନ୍ତି। ମୌଳିକ ଦରମା ବୃଦ୍ଧି ପାଇବ। ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବା ପରେ କର୍ମଚାରୀଙ୍କର ଲାଗିବ ଲଟେରୀ। ଏହା ବ୍ୟତୀତ କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ପ୍ରାୟ 3.68 ଗୁଣକୁ ବୃଦ୍ଧି ପାଇବ। ଜାନୁଆରୀରେ 50% ମହଙ୍ଗା ଭତ୍ତା ଦିଆଯିବ। କର୍ମଚାରୀଙ୍କ ମୌଳିକ ଦରମା ମଧ୍ୟ ପ୍ରାୟ 44.44% ବୃଦ୍ଧି ପାଇପାରେ। ଏହି କାରଣରୁ ବେତନରେ 3 ଗୁଣ ବୃଦ୍ଧି ହୋଇପାରେ। ଅର୍ଥମନ୍ତ୍ରୀଙ୍କ ମତ କ'ଣ ରହିଛି ନା, ପଙ୍କଜ ଚୌଧୁରୀ କହିଛନ୍ତି ଯେ ମୁଦ୍ରାସ୍ଫୀତି କାରଣରୁ ସେମାନଙ୍କ ଦରମା ଏବଂ ପେନ୍ସନର ପ୍ରକୃତ ମୂଲ୍ୟ ହ୍ରାସ ପାଇଁ କ୍ଷତିପୂରଣ ଦେବା ପାଇଁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ପ୍ରଦାନ କରାଯାଉଛି। ବର୍ତ୍ତମାନ କର୍ମଚାରୀ ପେନ୍ସନଭୋଗୀଙ୍କୁ 46% ଡିଏ ଦିଆଯାଉଛି। ଏହି ହାରଗୁଡ଼ିକ ପ୍ରତି 6 ମାସରେ ସଂଶୋଧିତ ହୁଏ। ଏହା ପୂର୍ବରୁ 2023 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ସପ୍ତମ ବେତନ ଆୟୋଗ ଗଠନ କରିଥିଲେ। 2024ରେ ମଧ୍ୟ ଚଳିତ ବର୍ଷ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଅଷ୍ଟମ ବେତନ ଆୟୋଗର କାର୍ଯ୍ୟକାରିତାକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଥିଲା। ଦେଶରେ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ସଂରଚନାକୁ ପରିବର୍ତ୍ତନ କରିବା ପାଇଁ ପ୍ରାୟ ପ୍ରତି 10 ବର୍ଷରେ ପେ କମିଶନ ଗଠନ କରାଯାଏ।
ତ ଅଷ୍ଟମ ବେତନ ଆୟୋଗ 2024-25 ସୁଦ୍ଧା କାର୍ଯ୍ୟକାରୀ ହେବ। ସର୍ବନିମ୍ନ ବେତନ ସ୍କେଲକୁ ନେଇ ବହୁ କର୍ମଚାରୀ ପୁରୁଣା ପେନ୍ସନ୍ ଆୟୋଗରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସରକାର ସେମାନଙ୍କ ଦାବିକୁ ଗ୍ରହଣ କରିବାକୁ ବହୁ ସମୟ ଚେଷ୍ଟା କରୁଛନ୍ତି। ଅଷ୍ଟମ ବେତନ ଆୟୋଗରେ ନୂତନ ସୂତ୍ର ଦ୍ୱାରା ଦରମା ସ୍ଥିର କରାଯିବ, ଯାହା ଉପରେ ଶୀଘ୍ର କାମ କରିପାରନ୍ତି କେନ୍ଦ୍ର ସରକାର। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।